ହ୍ୟାଲୋ ଫ୍ରେଣ୍ଡ, ମୁଁ ରଶ୍ମି ଆପଣଙ୍କୁ ଓଡ଼ିଆ ଖାନା ଖଜାନା ଚ୍ୟାନେଲରେ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କୁ କୋଳଥ ଡାଲି କରିକି ଦେଖେଇବି। ସେଥିପାଇଁ ମୁଁ ନେଇଛି କିଛି ଭଜା କୋଳଥ ଡାଲି। ତାକୁ ପ୍ରଥମେ ମୁଁ ଭଲ ଭାବରେ ଧୋଇ ଦେଉଛି। ଦେଖନ୍ତୁ, ମୁଁ ଡାଲିକୁ ବହୁତ ଭଲ ଭାବରେ ଧୋଇ ଦେଇଛି। ଏବେ ମୁଁ ସେଇଥିରେ ଆବଶ୍ୟକ ମୁତାବକ ପାଣି, ହଳଦୀ ଆଉ ଲୁଣ ଦେଇଦେଉଛି। ଆପଣମାନେ ସମସ୍ତେ କୋଳଥ ଡାଲିକୁ ପ୍ରେସର୍ ସାହାଯ୍ୟରେ ସିଝେଇକି ତାପରେ ଡଙ୍କି ବା ଚରଖା ସାହାଯ୍ୟରେ ଘୋଟିକି କରନ୍ତି, କିନ୍ତୁ ମୁଁ ଆଜି ତାଠୁ ବି ସହଜ ଉପାୟରେ ଆପଣଙ୍କୁ ଏଇଟା କରିକି ଦେଖେଇବି। ଦେଖନ୍ତୁ, ସବୁ ପକାଇଦେଲି। ତାପରେ ମୁଁ ତାକୁ ଫୁଟିବାକୁ ଦେବି। ଦେଖନ୍ତୁ, ଡାଲି ବଢ଼ିଆ ଭାବରେ ସିଝୁଛି, ଫୁଟୁଛି, ସେଥିରୁ ସିଝା ବାସ୍ନା ଆସିଲାଣି। ଦେଖନ୍ତୁ, ଡାଲି ଏବେ ସିଝିଗଲାଣି। ଡାଲି ଭଲ ଭାବରେ ସିଝିଗଲାଣି। ଏବେ ତାକୁ ବନ୍ଦ କରିଦେଇକି ଥଣ୍ଡା ହେବାକୁ ଛାଡ଼ିଦେବା। ତ ମୋ ଡାଲି ତ ସିଝିଗଲାଣି। ସେଥିରେ ଥିବା ପାଣିକୁ ମୁଁ ଏଇ ପାତ୍ରକୁ ନିଗାଡ଼ି ଦେଇଛି। ତାପରେ ଏଇ ତେନ୍ତୁଳିକୁ ସାଦା ପାଣିରେ ଭିଜେଇକି ରଖିଥିଲି, ସେଇ ଡାଲି ପାଣିରେ ତାକୁ ଦେଇଦେଉଛି। ଆପଣ ଚାହିଁଲେ ୟା ଜାଗାରେ ଆମ୍ବୁଲ ବି ନେଇପାରନ୍ତି। ତାପରେ ଡାଲିକୁ ବଘାରିବା ପାଇଁ ମୁଁ ଏଠି ରିଫାଇନ୍ ତେଲ ନେଇଛି, ଶୁଖିଲା ଲଙ୍କା ଦୁଇଟା ନେଇଛି, ଫୁଟଣ ନେଇଛି ଆଉ କିଛି ରସୁଣର କୋଲା ନେଇଛି। ଦେଖନ୍ତୁ, ଡାଲି ଥଣ୍ଡା ହେଇଗଲାଣି। ମୁଁ ଏବେ ତାକୁ ବ୍ଲେଣ୍ଡର ସାହାଯ୍ୟରେ ବ୍ଲେଣ୍ଡିଂ କରିଦେଉଛି। ଭଲ ଭାବରେ ଚିକଣିକି ବାଟି ନେବେ। ଦେଖନ୍ତୁ, ଡାଲି ବଢ଼ିଆ ଭାବରେ ମିକ୍ସ ହେଇଯାଇଛି। ଏବେ ତାକୁ ଏଇ ପାତ୍ରକୁ ଢାଳିଦେବେ ଆଉ ଏଇ ଯେଉଁ ତେନ୍ତୁଳିର ପାଣି ରଖିଛନ୍ତି ସେଇଥିରେ ଦେଇଦେବେ। ଦେଇକି ସବୁକୁ ଭଲ ଭାବରେ ମିକ୍ସ କରିନେବେ। ଦେଖନ୍ତୁ, ଏବେ ମୁଁ ଡାଲିରେ ପାଣି ଦେଇ ଦେଇକି ତାକୁ ପୁଣି ଫୁଟିବାକୁ ବସାଇ ଦେଇଛି। ତାକୁ କିଛି ସମୟ ଭଲ ଭାବରେ ଫୁଟିବାକୁ ଦେବି। ଦେଖନ୍ତୁ, ଡାଲି ଏବେ ଭଲ ହେଇ ଆସିଲାଣି, ବହଳିଆ ହେଇଗଲାଣି। ସେଥିରେ ମୁଁ କଟା ଧନିଆ ପତ୍ର ଦେଇଦେଉଛି। ଏଠି ଗ୍ୟାସରେ ମୋର ତେଲ ତାତିଲାଣି। ମୁଁ ସେଇଥିରେ ଫୁଟଣ ଦେଇଦେଉଛି, ଶୁଖିଲା ଲଙ୍କା, ରସୁଣ ଦେଇଦେଉଛି ଆଉ କିଛି ଭୃଷଙ୍ଗ ପତ୍ର ଦେଇଦେଉଛି। ଏବେ ରସୁଣ ପାଚିଗଲାଣି, ତାକୁ ଡାଲିରେ ଦେଇଦେଉଛି। ଛୁଙ୍କଟିକୁ ଦେଇକି ତାକୁ ଏମିତି ମିଶାଇଦେବେ। ଦେଖନ୍ତୁ, ଆପଣଙ୍କର କୋଳଥ ଡାଲି ପ୍ରସ୍ତୁତ ହେଇସାରିଛି। ଏହି ଉପାୟରେ ନିଶ୍ଚୟ ଆପଣ କୋଳଥ ଡାଲି କରିକି ଖାଇବେ ଆଉ ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରିବେ। ଯଦି ଏଇଭଳି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତେବେ ୟାକୁ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଆଗକୁ ଯଦି ଏଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିବେ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହିଲି, ନମସ୍କାର।